ଖାଦ୍ଯରେ କେତେ ତେଲ ଖାଇବା ଉଚିତ? ରୋଷେଇରେ କେଉଁ ତେଲ ବ୍ୟବହାର କରିବା ଭଲ? ଜାଣନ୍ତୁ ଏନେଇ କଣ କୁହନ୍ତି ବିଶେଷଜ୍ଞ। ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଖାଦ୍ୟପେୟର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟରେ କେଉଁ ତେଲ କେତେ ପରିମାଣର ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଜରୁରୀ ହୋଇଥାଏ। କାହିଁକି ନା କୁହାଯାଏ, "You are what you eat", ଅର୍ଥାତ୍ ଆପଣ ଯାହା ଖାଇବେ ସେମିତି ବନିବେ। ତେଣୁ ଖାଦ୍ୟ ରୋଷେଇ କରୁଥିବା ବେଳେ ମହିଳାମାନେ ଖାଦ୍ୟରେ କେତେ ତେଲ ବ୍ୟବହାର କରିବା ଉଚିତ, ସେ ନେଇ ଜାଣିବା ଅତ୍ୟନ୍ତ ଜରୁରୀ। ଡାକ୍ତରଙ୍କ ମତ ଅନୁଯାୟୀ ଆମେ ଖାଉଥିବା ଖାଦ୍ୟରେ ମାତ୍ର 20ରୁ 30% ତେଲ ଖାଇବା ଉଚିତ। ସାଚୁରେଟେଡ୍ ଫ୍ୟାଟ୍ ଯୁକ୍ତ ତେଲ ଯଥାସମ୍ଭବ କମ୍ ଖାଇବା ଉଚିତ। ରୁମ୍ ଟେମ୍ପରେଚର ବା ନର୍ମାଲ ତାପମାତ୍ରାରେ ବସି ଯାଉଥିବା ତେଲ ଯଥା ଘିଅ, ବନସ୍ପତି ଘିଅ, ନଡ଼ିଆ ତେଲ ଏସବୁକୁ ସାଚୁରେଟେଡ୍ ଫ୍ୟାଟ୍ ଶ୍ରେଣୀଭୁକ୍ତ କରାଯାଇଛି। ଏହି ଫ୍ୟାଟ୍ ଆମ ଶରୀର ପାଇଁ ବହୁତ ଖରାପ ହୋଇଥାଏ। ତେଣୁ ଯଥାସମ୍ଭବ ଏଭଳି ଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଇବା ଆଭଏଡ୍ କରିବା ଉଚିତ। ଟ୍ରାନ୍ସଫ୍ୟାଟ୍ ଯୁକ୍ତ ଖାଦ୍ୟ ମଧ୍ୟ ବିଲକୁଲ ଖାଇବା ଉଚିତ ନୁହେଁ। କୌଣସି ତେଲକୁ ବାରମ୍ବାର ରୋଷେଇରେ ବ୍ୟବହୃତ କଲେ ତାହା ଟ୍ରାନ୍ସଫ୍ୟାଟ୍ରେ ପରିଣତ ହୋଇଯାଏ। ଯେମିତିକି ବଜାରରେ ମିଳୁଥିବା ତେଲ ଛଣା ଖାଦ୍ୟ ସବୁ ବଳକା ତେଲରେ ବାରମ୍ବାର ଛଣା ହୋଇଥାଏ। ଏହି ତେଲର ବାରମ୍ବାର ବ୍ୟବହାର ଦ୍ୱାରା ତାହା ଟ୍ରାନ୍ସଫ୍ୟାଟ୍ରେ ପରିଣତ ହୋଇଯାଏ। ଟ୍ରାନ୍ସଫ୍ୟାଟ୍ ଆମ ହାର୍ଟର ଧମନୀକୁ ବ୍ଲକ୍ କରି ହାର୍ଟକୁ ଡ୍ୟାମେଜ୍ କରିଥାଏ। ତେଣୁ ସୁସ୍ଥ ରହିବା ପାଇଁ ଖାଦ୍ୟରେ ସାଚୁରେଟେଡ୍ ଫ୍ୟାଟ୍ ଏବଂ ଟ୍ରାନ୍ସଫ୍ୟାଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଉଚିତ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଖାଦ୍ୟରେ କେତେ ତେଲ ଖାଉଛନ୍ତି ତା ଉପରେ ଧ୍ୟାନ ରଖିବା ଉଚିତ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ଗୋଟେ ମାସରେ କେବଳ 500 ଲିଟର ତେଲ ଖାଇବା ଦରକାର। ଉଦାହରଣ ସ୍ୱରୂପ, ଗୋଟିଏ ପରିବାରରେ ଯଦି 3 ଜଣ ଲୋକ ଅଛନ୍ତି, ତେବେ ସେହି ପରିବାରର ମାସିକ ତେଲ ଖର୍ଚ୍ଚ ମାତ୍ର 1.5 ଲିଟର ହେବା ଆବଶ୍ୟକ। ଖାଦ୍ୟ ପ୍ରସ୍ତୁତ କରୁଥିବା ଗୃହିଣୀମାନେ ଏହାକୁ ଧ୍ୟାନରେ ରଖି ଖାଦ୍ୟ ପ୍ରସ୍ତୁତ କଲେ ପରିବାରରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତେଲ ମଧ୍ୟରେ ଅନସାଚୁରେଟେଡ୍, ମନୋ ଅନସାଚୁରେଟେଡ୍ ଏବଂ ପଲି ଅନସାଚୁରେଟେଡ୍ ତେଲ ଆମ ଶରୀର ପାଇଁ ଭଲ ହୋଇଥାଏ। ଏସବୁରେ ଓମେଗା 3 ଏବଂ ଓମେଗା 6 ଫ୍ୟାଟି ଏସିଡ୍ ରହିଥାଏ। ଏଥିପାଇଁ ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ ଓ ଅଲିଭ୍ ଅଏଲ୍ ଶରୀର ପାଇଁ ହିତକର ବୋଲି ମନାଯାଏ। ଯଦି ଏସବୁ ତେଲ ସବୁବେଳେ ଖାଇବା ସମ୍ଭବପର ନୁହେଁ, ତେବେ ଭାରତୀୟ ଖାଦ୍ୟାଭ୍ୟାସ ହିସାବରେ ଏସବୁ ତେଲ ବଦଳରେ ଆପଣ ସନଫ୍ଲାୱାର ତେଲ ଏବଂ ରାଇସ୍ ବ୍ରାନ୍ ତେଲର ବ୍ୟବହାର କରିପାରିବେ। ଏହା ସହ ମାସିକ କେତେ ତେଲ ଖର୍ଚ୍ଚ ହେଉଛି, ତା ଉପରେ ମଧ୍ୟ ଧ୍ୟାନ ରଖିବା ଜରୁରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।